ଗୀତ ସଂହିତାର 3 ଗୀତ ଦେଖିବା। ଗୀତ ସଂହିତା 3, ସେଇଠୁ ଅଳ୍ପ କେତୋଟି ପ୍ରଶଂସାର ବିଷୟ ଆମେ ବାହାର କରିବା, ଦେଖିବା କେତୋଟି ବିଷୟ ସେ କହିଛି। ଗୀତ ସଂହିତା 3 ପର୍ବ ତାର ଆରମ୍ଭରେ କଥା ଲେଖାଯାଉଛି, ଦାଉଦଙ୍କର ଆପଣା ପୁତ୍ର ଅବଶାଲୋମ ନିକଟରୁ ପଳାୟନକାଳୀନ ଗୀତ। ଆପଣ ଯଦି ଗୀତ ସଂହିତାର ଗୀତ ଗୁଡ଼ିକ ଦେଖିବେ, ବିଭିନ୍ନ ପୃଷ୍ଠଭୂମିରେ ବିଭିନ୍ନ ପରିସ୍ଥିତିରେ ଲେଖାଯାଇଥିବା ଗୀତ ଗୁଡାକ। ଆଉ ଏଇ ଗୀତ ଦ୍ୱିତୀୟ ସାମୁଏଲ 15 ଅଧ୍ୟାୟ ଉପରେ ଆଧାରିତ ଅଟେ। ଯଦି ଆପଣମାନେ ପୃଷ୍ଠଭୂମିକୁ ଯିବେ ଦେଖିବେ, ଦ୍ୱିତୀୟ ସାମୁଏଲ 15 ପଢିଲେ ଆପଣ ଜାଣିପାରିବେ ଯେ ଏଇ ଗୀତ କାହିଁକି ଲେଖିବା ପାଇଁ ପଡିଲା। 30 ଗୀତ ସେ କୋଉ ପରିସ୍ଥିତି ଲେଖିଲେ, ବିଭିନ୍ନ ଗୀତ ସେ କୋଉ ପରିସ୍ଥିତି ଲେଖିଛନ୍ତି ଜାଣିପାରିବେ। ତ 3 ଗୀତ ସେ କଣ ଲେଖିଛନ୍ତି? ଦ୍ୱିତୀୟ ସାମୁଏଲ ଯଦି 15 ଅଧ୍ୟାୟ ଦେଖିବେ, ସେଇଠି କଣ ହଉଛି ଯେ ଅବଶାଲୋମ ଦାଉଦଙ୍କ ବିରୋଧରେ ଉଠୁଛନ୍ତି। ଦାଉଦଙ୍କ ଇଚ୍ଛା ଜାତ, ଅବଶାଲୋମଙ୍କ ହୃଦୟ ଇଚ୍ଛା ଜାତ, ତେଣୁ ଲୋକମାନଙ୍କୁ ମତଉଛନ୍ତି, ତାଙ୍କ ବିରୁଦ୍ଧରେ ଆଣୁଛନ୍ତି। ଆଉ ସେ କହୁଛନ୍ତି, ଯଦି ମୁଁ ରାଜା ହେଇଥାନ୍ତି ତାହେଲେ ଯଥାର୍ଥ ବିଚାର କରନ୍ତି। ଦେଖିବେ 4 ପଦରେ ଅବଶାଲୋମ ଆହୁରି କହିଲା, ମୁଁ ଯେବେ ଦେଶର ବିଚାରକର୍ତ୍ତା ହୁଅନ୍ତି, କାହାରି କୌଣସି ବିବାଦ ବା କୌଣସି କଥା ଥିଲେ ଯେବେ ସେ ମୋ ନିକଟକୁ ଆସନ୍ତା, ତେବେ ମୁଁ ତାହାର ଯଥାର୍ଥ ବିଚାର କରନ୍ତି। ତ ଅବଶାଲୋମ ଏପରି ଏକ ସମୟରେ ରାଜାଙ୍କ ବିରୁଦ୍ଧରେ ଉତ୍ଥିତ ହଉଛି, ଆଉ ସେ ଇଚ୍ଛା କରୁଛି ଯେ ମୁଁ ବି ରାଜା ହେବି, ତ ତାଙ୍କ ବିରୁଦ୍ଧରେ ଲୋକମାନଙ୍କୁ ଆଣୁଛି। ସେଇ ସମୟରେ ଦାଉଦ ଆପଣା ପୁତ୍ର ଅବଶାଲୋମଙ୍କ ନିକଟରୁ ପଳାୟନ କରିବା ପରିସ୍ଥିତି ଆସିଛି, ଆଉ ସେଇ ସମୟରେ ସେ ଗୀତ ଲେଖିଛନ୍ତି। 1 ପଦରେ କଣ ଲେଖାଯାଉଛି? ଗୀତ ସଂହିତା 3 ତାର 1, ହେ ସଦାପ୍ରଭୁ, ମୋର ବିପକ୍ଷମାନେ କିପରି ବଢ଼ିଅଛନ୍ତି ଓ ମୋ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ। ସେ କଣ କହୁଛନ୍ତି? ହେ ୟେହୋବା।
ଗୀତ ସଂହିତା 3 ତାର 1, ହେ ସଦାପ୍ରଭୁ, ମୋର ବିପକ୍ଷମାନେ କିପରି ବଢ଼ିଅଛନ୍ତି ଓ ମୋ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ। ସେ କଣ କହୁଛନ୍ତି? ହେ यहोवा, मेरे सताने वाले कितने बढ़ गए हैं और जो मेरे विरुद्ध उठते हैं बहुत। ସେ କହୁଛନ୍ତି ମତେ ମୋର ବିରୁଦ୍ଧରେ ଆସିବା ଲୋକ ଅନେକ, ବିପକ୍ଷରେ ବହୁତ ଲୋକ ବଢିଛନ୍ତି। 2 ପଦ ଲେଖାଯାଉଛି, ଅନେକ ମୋ ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ, ତାହା ପାଇଁ ପରିତ୍ରାଣ ନାହିଁ। ଏ ସାମ୍ 3 ଦେଖିବେ, ପଢିବା ସମୟରେ ପ୍ରଥମ ଦୁଇଟି ପଦ ଲେଖାଯାଉଛି, ତାଙ୍କର ପ୍ରୋବ୍ଲେମ କଣ ଥିଲା? ତାଙ୍କର ପ୍ରୋବ୍ଲେମ ହଉଛି କଣ ଯେ ତାଙ୍କର ବିପକ୍ଷରେ ଶତ୍ରୁମାନେ ବଢିଛନ୍ତି, ଆଉ ସେ ଶତ୍ରୁମାନଙ୍କ ଲିଡର କିଏ? ତା ନିଜର ପୁଅ ଦାଉଦ। କେମିତିକା ଲୋକ? ସମୁଦାୟ ଇସ୍ରାଏଲ ମାନେ ମିଶି ଯାହାକୁ ପରାସ୍ତ କରିପାରିବେ ସେମିତି ଜଣେ ଯୋଦ୍ଧା ଥିଲେ। 8 ଫୁଟର ଗଲିଆତକୁ, 8 ଫୁଟ ଉଚ୍ଚର ଲୋକକୁ, 8 ଫୁଟ ଲମ୍ବାରେ ଶୁଆଇବା ଲୋକ ସିଏ। ଏପରି ଏକ ସାମର୍ଥ୍ୟ ଲୋକ। ଏବେ ସେ କିଛି ନ କରି କଣ କରୁଛନ୍ତି? ପ୍ରଭୁଙ୍କ ପାଇଁ ପ୍ରୋବ୍ଲେମ କରୁଛନ୍ତି। 3 ପଦ ଲେଖାଯାଉଛି, ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦ୍ଦିଗରେ ଢାଲ ସ୍ୱରୂପ, ମୋହର ଗୌରବ ଓ ମୋର ମସ୍ତକ ଉଠାଇବା କର୍ତ୍ତା। ପ୍ରଥମ 2 ପଦ ତାଙ୍କର ପ୍ରୋବ୍ଲେମ କଣ ସେ କହୁଛନ୍ତି, ଆଉ 3 ପଦ ସେ କଣ କହୁଛନ୍ତି? ତାଙ୍କ ଫେଥକୁ ଦେଖାଉଛନ୍ତି। ଆମେ ଯୋଉ ପ୍ରାର୍ଥନା କରୁଛୁ, ପ୍ରଥମରେ ଆମର ପ୍ରୋବ୍ଲେମ ଥାଏ, ଆଉ ସେ ପ୍ରୋବ୍ଲେମର ସଲ୍ୟୁସନ କେମିତି ହୁଏ ସେଇଟା ହଉଛି ଫେଥ୍। ଆଉ ସେ ଫେଥ୍ ଲେଖାଯାଉଛି କଣ? ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋର ଚତୁର୍ଦିଗରେ ଢାଲ ସ୍ୱରୂପ। ମୁଁ କୌଣସି ସୈନ୍ୟ ଉପରେ ନିର୍ଭର କରେ ନାହିଁ, କୌଣସି ସୁରକ୍ଷା ବ୍ୟବସ୍ଥା ନିର୍ଭର, ତୁମେ ମୋର ଢାଲ, ମୋର ମସ୍ତକ ଉଠାଇବା କର୍ତ୍ତା। ଲୋକମାନେ ମୋର ମୁଣ୍ଡକୁ ତଳେ କରିବା ପାଇଁ ଚାହୁଁଛନ୍ତି, ମତେ ନତ କରିବା ପାଇଁ ଚାହୁଁଛନ୍ତି, ମତେ ହୀନସ୍ତା କରିବା ପାଇଁ ଚାହୁଁଛନ୍ତି, ମୋ ବିରୁଦ୍ଧରେ ଆସିଛନ୍ତି, କିନ୍ତୁ ପ୍ରଭୁ ତୁମେ ମୋର ମସ୍ତକ ଉଠାଇବ। ସେ ମସ୍ତକ ଉଠାଇବା କର୍ତ୍ତା ଅଟନ୍ତି, ସେଥିପାଇଁ ତାଙ୍କ ପ୍ରଶଂସା କରିବ। ତେଣୁ ସେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। 4 ପଦ ଦେଖିବେ, 4 ପଦରେ ତାଙ୍କର ପ୍ରାର୍ଥନା ଆପଣ ଦେଖିପାରିବେ। ସେ କଣ ପ୍ରାର୍ଥନା କରୁଛନ୍ତି? ମୁଁ ଆପଣା ରବରେ ସଦାପ୍ରଭୁଙ୍କୁ ଡାକେ। ପ୍ରୋବ୍ଲେମ ଅଛି, ଫେଥ୍ ବି ହେଇଗଲା, ଖାଲି ଫେଥ୍ ଥିଲେ ହେବ ନାହିଁ, ପ୍ରଭୁଙ୍କୁ ଡାକିବାକୁ ପଡିବ। ସେ କହୁଛନ୍ତି, ମୁଁ ଆପଣା ରବରେ, ଆପଣା ରବରେ। ଆମେ କଣ କରୁଛୁ? ଆମେ ବଡାଟିଆ ରବରେ ପ୍ରଭୁଙ୍କୁ ଡାକିବା ପାଇଁ ଚାହୁଁଛୁ। ଆଜିକାଲି ଅନେକ ଲୋକ, ମୋ ପ୍ରିୟ ଭାଇ ଭଉଣୀମାନେ ମନେ ରଖିଥାନ୍ତୁ, ଆମେ ମଧ୍ୟ ପ୍ରେ ୱାରିୟର ଚାହୁଁଛୁ, କିନ୍ତୁ ଆପଣମାନେ ପ୍ରାର୍ଥନା ନ କରି ଆମେ ଆପଣଙ୍କ ପ୍ରାର୍ଥନା କରିବୁ ସେଇଟା ନୁହେଁ। ଆପଣ ପ୍ରାର୍ଥନା କରନ୍ତୁ, ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବୁ। ଲେଖାଯାଉଛି କଣ? ମୁଁ ଆପଣା ରବରେ ସଦାପ୍ରଭୁକୁ ଡାକେ। ହିନ୍ଦୀରେ ଲେଖାଯାଉଛି, मैं ऊंचे शब्द से यहोवा को पुकारता हूँ। ऊंचे शब्द से, ऊंचे ଲେଖାଯାଏ, ମୁଁ ଆପଣା ରବରେ ପରମେଶ୍ୱରକୁ ଡାକେ, ଉଚ୍ଚ ସ୍ୱରରେ ମୁଁ ପ୍ରଭୁଙ୍କୁ ଡାକେ, ପୁଣି ସେ ଆପଣା ପବିତ୍ର ପର୍ବତରୁ ମତେ ଉତ୍ତର ଦିଅନ୍ତି। ମୁଁ ଡାକେ, ମୁଁ ପ୍ରାର୍ଥନା କରେ, ସେ ମତେ ଉତ୍ତର ଦିଅନ୍ତି। ଚାରିଟି ବିଷୟ ଦେଖୁ, ତାଙ୍କର ପ୍ରୋବ୍ଲେମ ଅଛି, ତାଙ୍କର ଫେଥ୍, ତାଙ୍କର ପ୍ରେୟର। ମୁଁ ଉଚ୍ଚ ରବରେ ପରମେଶ୍ୱରକୁ ଡାକେ ଆଉ ସେ ମତେ ଉତ୍ତର ଦିଅନ୍ତି। 5 ପଦ ଦେଖିବେ, ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମତେ ରକ୍ଷା କରନ୍ତି। ପ୍ରାର୍ଥନା କଲେ, ଶୋଇ ପଡ଼ିଲେ। ଆମେ ପ୍ରାର୍ଥନା କଲା ପରେ ରାତିରେ ନିଦ ହଉନାହିଁ। କାହିଁକି? ଟୋଟାଲ ପ୍ରୋବ୍ଲେମ ଆମେ ପ୍ରଭୁଙ୍କୁ ଦଉନୁ। ଆମେ ବି ଟିକେ ପ୍ରୋବ୍ଲେମ ସେୟାର କରୁଛୁ। ପ୍ରଭୁ, ଏଇ ପ୍ରୋବ୍ଲେମ ତୁମର, ଏଇ ପ୍ରୋବ୍ଲେମ ମୋର, ଏଇଟା ମୋର ପର୍ସନାଲ ପ୍ରୋବ୍ଲେମ। ଆଜି ଯେତେବେଳେ ଜୁମରେ ବାକ୍ୟ ଶୁଣୁଛନ୍ତି, ମୋ କଥା ଶୁଣନ୍ତୁ, ଆପଣ ଯଦି ସବୁ ପ୍ରୋବ୍ଲେମ ପ୍ରଭୁକୁ ଦେବେ ନାହିଁ, ସେ ପ୍ରୋବ୍ଲେମ ଆପଣଙ୍କୁ ଧରିକି ଖାଇବ। ଦାଉଦଙ୍କର ବିପକ୍ଷ ଅନେକ ଅଛନ୍ତି, ବିରୁଦ୍ଧ ଲୋକ ଅନେକ ଅଛନ୍ତି। ପ୍ରଭୁଙ୍କୁ ବିଶ୍ୱାସ ସ୍ଥାପନ କଲେ, ପ୍ରାର୍ଥନା କଲେ, ଉତ୍ତର ଅପେକ୍ଷା କରି ରହିଲେ। ସେ ମତେ ଉତ୍ତର ଦିଅନ୍ତି। ଅନେକ ଉତ୍ତର ସେ ଦେଇଛନ୍ତି। ଆଜି ଆପଣଙ୍କର ବି ଅନେକ ପ୍ରାର୍ଥନାର ଉତ୍ତର ଆସୁନାହିଁ, ଆପଣ ଭାବୁଛନ୍ତି ହୁଏତ ପ୍ରଭୁ ଉତ୍ତର ଦେବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଉତ୍ତର ଦିଅନ୍ତି। ଉତ୍ତର ଦେବା ପରମେଶ୍ୱର। ସେ ଜର୍ଜ ମୁଲର, ଯାହାଙ୍କୁ ଆମର ମଡର୍ନ ଖ୍ରୀଷ୍ଟିଆନ ସମାଜରେ ବିଶ୍ୱାସର ହିରୋ ବୋଲି କୁହାଯାଏ, ଜର୍ଜ ମୁଲର ସେ ବି ପ୍ରାର୍ଥନା କରୁଥିଲେ। ତାଙ୍କର ପ୍ରାର୍ଥନା ଡାଏରୀ ଥିଲା, ଆଉ ସେ ପ୍ରାର୍ଥନା ଡାଏରୀରେ ପ୍ରାୟ ଲେଖୁଥିଲେ, ପ୍ରାୟ 50,000ଟା ପ୍ରାର୍ଥନା ଲେଖିଥିଲେ। ଯେତେବେଳେ ଜନ୍ ତାଙ୍କର କୌଣସି ପ୍ରାର୍ଥନା ଉତ୍ତର ଆସୁନଥିଲା ଜର୍ଜ ମୁଲରଙ୍କର, ସେ ଗୋଟେ କଥା କହିଲେ, ଜର୍ଜ ମୁଲର, ଯୋଉ ପରମେଶ୍ୱର ତୁମର 50,000ଟା ପ୍ରାର୍ଥନା ଉତ୍ତର ଦେଇଛନ୍ତି, ସେ ୟାର ଉତ୍ତର ମଧ୍ୟ ଦେବେ। ସେ ପ୍ରାର୍ଥନା ପଏଣ୍ଟ ଲେଖୁଥିଲେ, ଡେଟ୍ ଲେଖୁଥିଲେ, ଉତ୍ତର ଯେବେ ଆସିଥିଲା ସେଇଟା ବି ଲେଖୁଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ ମଧ୍ୟ ପରମେଶ୍ୱର ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଅନେକ ପ୍ରାର୍ଥନାର ଉତ୍ତର ଦେଇଛନ୍ତି, ଅନେକ ସମସ୍ୟା ସମାଧାନ କରିଛନ୍ତି। ଆପଣ କଣ କରିବା ଦରକାର? ମୁଁ ଶୟନ କଲି, ନିଦ୍ରାଗତ ହେଲି। ଆମେ ଶୟନ କରୁଛୁ, ନିଦ୍ରାଗତ ହଉନୁ। ବେଳେ ବେଳେ କଣ କରୁଛୁ? ରାତି ସାରା ଜମା ନିଦ ହେଲାନି, ଟାବଲେଟ ଦୁଇଟା ପକାଇଲା ପରେ ବି ନିଦ ହେଲାନି, ବାଥରୁମ ଚାରିଥର ଯାଉଥିଲି ଆସୁଥିଲି, ମୁଁ ସବୁ ଶବ୍ଦ ଶୁଣୁଥିଲି, ନିଦ ହଉନାହିଁ। କାହିଁକି ନିଦ ହଉନାହିଁ? Problem, problem. ଆମେ କଣ କରୁଛୁ? ଦିନ ସାରା ପ୍ରୋବ୍ଲେମକୁ ମୁଣ୍ଡରେ ବୋହିକି ବୁଲୁଛୁ, ଆଉ ରାତିରେ ପ୍ରୋବ୍ଲେମକୁ ତକିଆ କରିକି ଶୋଉଛୁ। ଏଇଟା ଆମର ପ୍ରୋବ୍ଲେମ। ଦିନ ସାରା ପ୍ରୋବ୍ଲେମକୁ ମୁଣ୍ଡରେ ବୋହିକି ବୁଲୁଛୁ, ଚିନ୍ତା ନାହିଁ। ଚିନ୍ତା, ମୋର ଚିନ୍ତା, ମୋର ନିଜର ଚିନ୍ତା, ମୋର ପରିବାରର ଚିନ୍ତା, ମୋର ମିନିଷ୍ଟ୍ରି ଚିନ୍ତା। ମୁଁ ଚିନ୍ତା ନ କଲେ କିଏ ଚିନ୍ତା କରିବ? ଗାଉଛି କଣ? करता हूं मैं तेरी चिंता, तू क्यों चिंता करता है। जोर से गाइए, और गाइए, और गाइए, और गाइए। କାହିଁକି ଗାଇए? ବିଶ୍ୱାସ ନେଇ ଗାଆନ୍ତୁ, ଗୀତ ଗାଇ ଡ୍ରାମା କରନ୍ତୁ ନାହିଁ। ପ୍ରଭୁ କହୁଛନ୍ତି, करता हूं मैं तेरी चिंता, तू क्यों चिंता करता है। କାହିଁକି ଚିନ୍ତା? ମୋର ପ୍ରିୟମାନେ, ଆପଣଙ୍କ ଚିନ୍ତା ଚିତା ପର୍ଯ୍ୟନ୍ତ ନେଇଯିବ, ସମାଧି ପର୍ଯ୍ୟନ୍ତ ନେଇଯିବ ଆପଣଙ୍କୁ। ଆମର କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଚିନ୍ତାର ଲୋକମାନେ ମୋ ପ୍ରିୟମାନେ, ଏବେ ଆଗାମୀ ସମୟ ବହୁତ ଚିନ୍ତିତ ହେବେ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି, ଦାଉଦ କହୁଛନ୍ତି, ମୁଁ ଶୟନ କଲି, ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମତେ ରକ୍ଷା କରନ୍ତି। ଯଦି ଆପଣ 4 ପର୍ବ 8 ପଦ ଦେଖିବେ, Psalm 4:8 ଦେଖିବେ, ମୁଁ ଶାନ୍ତିରେ ଶୟନ କଲି, ଅଶାନ୍ତିରେ ନାହିଁ, ମୁଁ ଶାନ୍ତିରେ ଶୟନ କଲି, ନିଦ୍ରା ଯିବି, କାରଣ ହେ ସଦାପ୍ରଭୁ, କେବଳ ତୁମ୍ଭେ ମତେ ନିରାପଦରେ ବାସ କରାଉଅଛ। ହାଲେଲୁୟା। ମୋର ପ୍ରିୟମାନେ, ଏ ଆପଦପୂର୍ଣ୍ଣ ଜଗତରେ କେବଳ ସଦାପ୍ରଭୁ ଆପଣଙ୍କୁ ନିରାପଦରେ ବାସ କରାଇ ପାରନ୍ତି। ଶାନ୍ତିରେ ଶୟନ କରନ୍ତୁ, ଚିନ୍ତାକୁ ମୁଣ୍ଡରେ ବୋହି ବୁଲନ୍ତୁ ନାହିଁ। ସମସ୍ତ ଚିନ୍ତାର ଭାର ତାଙ୍କୁ ଦିଅନ୍ତୁ, କାରଣ ଆପଣଙ୍କ ଚିନ୍ତାକୁ ସମ୍ଭାଳିବା ପାଇଁ ସାମର୍ଥ୍ୟ ସେ ଅଛନ୍ତି। ୱାନ୍ ଆଣ୍ଡ ଓନ୍ଲି ୟେଶୁ ନାମ, କେବଳ ଗୋଟିଏ ନାମ ମୋର ପ୍ରିୟମାନେ, ଆଉ ଦୁନିଆର ଗୋଟିଏ ନାମ ନାହିଁ। ଦେଖନ୍ତୁ, ଆମର ଦେଶ ଲୋକ ସୁଇସାଇଡ କରି କରୁଛନ୍ତି, ଯେତିକି ନାମକୁ ଡାକ ଥିଲେ ତ ଆସିବ। ଅମକ ନାମ, ସମକ ନାମ, ସମକ ନାମ, ସମକ ନାମ, ନୋ ନାମ, ନଥିଙ୍ଗ। ଯୀଶୁ ନାମ, ଜୀବିତ ନାମ, ଗୋଟିଏ ନାମ। ସେଇ ନାମକୁ ଯେ ଡାକେ, ଯେ ଆଶ୍ରୟ ନିଏ ମୋର ପ୍ରିୟମାନେ, ସୁଇସାଇଡ କରିବ ନାହିଁ ସେ। ଯେତେ ପରିସ୍ଥିତି ଖରାପ, worst to worst time ମଧ୍ୟ ବୁଡି ଯାଉଥିବା ସମୟରେ ପିତର ଚିତ୍କାର କଲେ, "ଏ ପ୍ରଭୁ, ମୁଁ ମଲି।" ହାତ ଧରିଲେ, "ମୁଁ ଅଛି, ତୁ କେମିତି ମରିବୁ? मेरे होते हुए तू कैसे मर सकता है? तू कैसे बर्बाद हो सकता है?" ମୋ ପ୍ରିୟମାନେ, ଆମର ସମସ୍ୟାର ମୂଳ କାରଣ କଣ? ପ୍ରଭୁଙ୍କର ଅନୁପସ୍ଥିତି। ପ୍ରଭୁଙ୍କର ଉପସ୍ଥିତି ସମସ୍ୟାର ସମାଧାନ ଆଣେ। ସେ ଜାଣିଛନ୍ତି, ମୋର ପୁଅ ମୋ ବିରୁଦ୍ଧରେ ଉଠୁ ଅୟୁତ। ଲେଖାଯାଉଛି 6 ପଦରେ, ପୁଣି ଆପଣା ପ୍ରତିକୂଳରେ ପରିବେଷ୍ଟିତ ଅୟୁତ ଅୟୁତ ଲୋକଙ୍କୁ ଭୟ କରିବି ନାହିଁ। ଜଣେ ନାହିଁ, ଅୟୁତ ଅୟୁତ ଲକ୍ଷ ମୋର ବିରୁଦ୍ଧରେ ଆସିଲେ ମୁଁ ଭୟ କରିବି ନାହିଁ। ଜାଣିନା ମୋ ପ୍ରିୟମାନେ, ଆପଣଙ୍କ ସମସ୍ୟା କଣ, କିନ୍ତୁ ଆପଣ ବି କୁହନ୍ତୁ। ଲେଖାଯାଉଛି 7 ପଦରେ, ହେ ସଦାପ୍ରଭୁ, ଉଠ, ହେ ମୋର ପରମେଶ୍ୱର, ମତେ ପରିତ୍ରାଣ କର। ସେ ଜାଣିଛନ୍ତି ଯେ ମୋର ପରମେଶ୍ୱର ହିଁ ମତେ ଉଦ୍ଧାର କରନ୍ତି ଆଉ ମତେ ଉଦ୍ଧାର କରିବା ପାଇଁ ଆଉ କେହି ନାହାନ୍ତି। ଏଇ କଥା ସେ ଭଲ ଜାଣିଛନ୍ତି। ସେ ପ୍ରିୟ ଭାଇ ଭଉଣୀମାନଙ୍କୁ ମାନଙ୍କୁ ଶାନ୍ତ କରନ୍ତୁ। ବାଇବଲ ପରମେଶ୍ୱର କଣ ବୋଲି କହୁଛନ୍ତି? ଆପଣଙ୍କ ଜୀବନରେ ଦୁଃଖ ଆସେ, ସମସ୍ୟା ଆସେ, କଠିନ ପରିସ୍ଥିତି ଆସେ, କେହି ଆପଣଙ୍କ ସହିତ ଠିଆ ହୁଅନ୍ତି ନାହିଁ, କେହି କେହି ନାହିଁ। କିନ୍ତୁ ବାଇବଲ ଲେଖାଯାଉଛି ଗୀତ ସଂହିତା 46:1, Psalm 46 verse 1 ଲେଖାଯାଉଛି କଣ? ପରମେଶ୍ୱର ଆମମାନଙ୍କୁ ଆଶ୍ରୟ ବଳ, ଦୁର୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ହିନ୍ଦୀରେ ବହୁତ ବଢିଆ ଲେଖା ହେଇଛି। ହିନ୍ଦୀରେ ଦେଖିବେ, परमेश्वर हमारा शरण स्थान और बल है, संकट में अति सहज से मिलने वाला सहायक। କେତେ ବଢିଆ! संकट में अति सहज से मिलने वाला सहायक। ତେଣୁ ସଙ୍କଟ ସମୟରେ କେହି ସହଜରେ ମିଳନ୍ତି। ହିନ୍ଦୀରେ ବହୁତ ବହୁତ ବଢିଆ ହେଇଛି, संकट में अति सहज में मिलने वाला सहायक। ତେଣୁ ସଙ୍କଟ ସମୟରେ କିଏ ସହଜରେ ମିଳେ ନାହିଁ। କଥା ଅଛି, ଛାଇ ମଧ୍ୟ ଛାଡି ପଳେଇବ। ନା ଶାଶୁ, ନା ଶ୍ୱଶୁର, ନା ଭାଇ, ନା ବନ୍ଧୁ, ନା ଡାଇରେକ୍ଟର, ନା ଲିଡର, ନା ଚର୍ଚ୍ଚ ମେମ୍ବର, କେହି କେହି ରହୁଥିଲେ। ସଙ୍କଟ ସମୟରେ ସେ ଅତି ସହଜରେ ମିଳନ୍ତି। ଆମେ କଣ କରୁ? ଦୁନିଆ ସାରା ଧାଇଁବୁ। ଦେହ ଖରାପ ହେଲେ 108 ଗାଡ଼ିକୁ ପଳେଇବୁ। ପ୍ରୋବ୍ଲେମ ହେଲେ ପୋଲିସକୁ ଡାକିବୁ, ଆର୍ମି ଡାକିବୁ, ଆହୁରି କାହାକୁ ଡାକିବୁ, କାହାକୁ ଯେତେ ଲୋକକୁ ଡାକିବ ଡାକନ୍ତୁ। ବାଇବଲ କହୁଛି, ସଙ୍କଟ କାଳରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା ଆଉ ତୁମେ ଆମର ମହିମା ପ୍ରକାଶ କରିବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଆଜି ପରମେଶ୍ୱରଙ୍କ ପ୍ରଶଂସା କରିବା ପାଇଁ ଯିବା, ପ୍ରଭୁଙ୍କ ସ୍ତୁତି କରିବା। କାରଣ ଆପଣ ପ୍ରୋବ୍ଲେମ ଥାଇପାରେ, ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ଉତ୍ତର ପାଇବେ ଆଉ ସହଜରେ ସେ ମିଳନ୍ତି। କେତେ ସୁନ୍ଦର ଲେଖାଯାଉଛି, परमेश्वर हमारा शरण स्थान और बल है, संकट में अति सहज से मिलने वाला सहायक। अंडरलाइन କରୁଥାନ୍ତୁ, संकट में अति सहज से मिलने वाला सहायक। ଓ ମୋ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ନାମର ସ୍ତୁତି, ଆସନ୍ତୁ ପ୍ରଶଂସା କରିବା ପାଇଁ। କାରଣ ଲେଖାଯାଉଛି କଣ 8 ପଦରେ? ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର। Hallelujah. Salvation belongs to God. ଉଦ୍ଧାର ପରମେଶ୍ୱରଙ୍କ ଠାରୁ ହୁଏ, ଆଉ କୋଉଠୁ ହୁଏ ନାହିଁ। ମୋ ପ୍ରିୟ, ହିନ୍ଦୀ ଲେଖା ଅଛି, उद्धार यहोवा ही से होता है, यहोवा की ओर से होता है। उद्धार यहोवा इससे होता है। सिर्फ यहोवा ही हमारा उद्धार कर सकता है। ଲେଖା ଅଛି, ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର। ପ୍ରିୟମାନେ, ଆସୁ ସେ ପ୍ରଭୁଙ୍କର ପ୍ରଶଂସା କରିବା, ତାକୁ ସ୍ତୁତି କରିବା, ତାଙ୍କୁ ଗୁଣ କୀର୍ତ୍ତନ କରିବା ମୋ ପ୍ରିୟମାନେ। କାରଣ ସେ ତାଙ୍କ ଠାରେ ନିର୍ଭର ରଖେ, ତାଙ୍କୁ ଡାକେ, ଦୁର୍ଦଶା କାଳରେ ସହଜରେ ମିଳିଯାଆନ୍ତି। ଆପଣ କେତେ ନମ୍ବର ଲଗାନ୍ତୁ, ପଇସା ଆବଶ୍ୟକ ସମୟରେ ସବୁ not ରିଚେବଲ। ପରେ କହିବେ, ବାବୁ, କଣ ପାଇଁ ଫୋନ କରିଥିଲ? କିଛି କାମ ଥିଲା କି? ମୁଁ ବ୍ୟସ୍ତ ଥିଲି, ମୁଁ ଜାଣିପାରିଲି ନାହିଁ, ସାଇଲେଣ୍ଟରେ ଥିଲା। ଓ କେତେ ଷ୍ଟୋରି ଦେଖିବା ପାଇଁ ଆସିବେ ନାହିଁ। କେତେ କେତେ ମଧ୍ୟ ଏବେ ଯୋଉମାନେ ସଂସ୍ଥା ଉପରେ ନିର୍ଭର ରଖିଛନ୍ତି, ବଡ ସମସ୍ୟାରେ ପଡିବ। ସଂସ୍ଥାର ଉପରେ ଯେ ଅଛନ୍ତି, ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ସଂସ୍ଥା ଉପରେ ନିର୍ଭର କରୁଥିଲେ, ରାଜା ଉପରେ ନିର୍ଭର କରୁଥିଲେ। 6 ପର୍ବ 1 ପଦ ଲେଖାଯାଉଛି, ଯେଉଁ ବର୍ଷ ଉଷିୟ ରାଜା ମରିଗଲେ, ମରିବା ପୂର୍ବରୁ ଉପରକୁ ଅନଉନଥିଲେ ସେ। ଯେଉଁ ବର୍ଷ ଉଷିୟ ରାଜା ମଲେ, ସେଇ ବର୍ଷ ସେ ସଦାପ୍ରଭୁଙ୍କୁ ଗୋଟେ ଉଚ୍ଚ ଉନ୍ନତ ସିଂହାସନ ଦେଖିଲେ। See beyond. ଏଇଠି ରୁହନ୍ତୁ ନାହିଁ, ଦେଖିବା ନା ସମସ୍ତେ ଆଗକୁ ଦର୍ଶକ ଦେଖନ୍ତୁ ନାହିଁ, ସାହାଯ୍ୟ ସେଇଠି ଅନାନ୍ତୁ, ଆଗକୁ ଅନାନ୍ତୁ ଦର୍ଶକ। ମୋର ସାହାଯ୍ୟ କୋଉଠୁ ଆସେ ଜାଣିବା ଦରକାର। ଦାଉଦ ଜାଣିଛନ୍ତି, ସେଥିରେ ସେ ପ୍ରଶଂସାର ଗୀତ ସେ ଲେଖୁଛନ୍ତି, ପ୍ରଭୁଙ୍କୁ କହୁଛନ୍ତି ପରିତ୍ରାଣ ସଦାପ୍ରଭୁ ଆସିବେ। ଦେଖନ୍ତୁ ଆମେ ଗୋଟେ ଗୀତଟା, Psalm 62:1, ଗୀତ ସଂହିତା ତାର 62 ତାର 1 ଲେଖାଯାଉଛି, ମୋହର ପ୍ରାଣ କେବଳ ପରମେଶ୍ୱରଙ୍କର ଅପେକ୍ଷା କର। ମୋହର ପ୍ରାଣ କେବଳ, କେବଳ, ଓନ୍ଲି, କେବଳ ପରମେଶ୍ୱରଙ୍କର ଅପେକ୍ଷା କରଇ, ତାହାଙ୍କ ଠାରୁ ମୋହର ପରିତ୍ରାଣ ଆସେ, ତାହାଙ୍କ ଠାରୁ। ସେଇଥିପାଇଁ ଅୟୁତ ଲୋକ ଆସନ୍ତୁ, ମେଳି ବାନ୍ଧନ୍ତୁ, ମୋ ବିରୁଦ୍ଧରେ ଆସନ୍ତୁ, ନଥିଙ୍ଗ, କିଛି ହବାର ନାହିଁ। ମୁଁ କଣ କଲି? ମୁଁ ସଦାପ୍ରଭୁଙ୍କୁ ଡାକିଲି, ସେ ଉତ୍ତର ଦେଲେ। ମୁଁ ଶୋଇଲି, ମୁଁ ନିଦ୍ରାଗତ ହେଲି, ମୁଁ ଉଠିଲି, ସେ ମତେ ରକ୍ଷା କଲେ। ତେଣୁ ପରିତ୍ରାଣ ସଦାପ୍ରଭୁ ଠାରୁ। ଆସନ୍ତୁ।